କଥା ହେଉଛି, ଦୁନିଆରେ ବଡ଼ କିଏ? ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଚାଲିଛି। ଜଣେ ହେଉଛି ମଦ୍ୟପ, ଆଉ ଜଣେ ହେଉଛନ୍ତି ମନ୍ଦିରର ପୂଜାରୀ। ମଦ୍ୟପ ଜଣକ କହୁଛନ୍ତି, ମୁଁ ହେଉଛି ସବୁଠାରୁ ଦୁନିଆର ବଡ଼। ଆଉ ସେ ପୂଜକ ଜଣକ କହୁଛନ୍ତି, ଆପଣ କେମିତି ବଡ଼? ବଡ଼ ହେଉଛନ୍ତି ସବୁଠୁ ଭଗବାନ ହେଉଛନ୍ତି ସବୁଠାରୁ ବଡ଼। ମଦ୍ୟପ ଜଣକ କହୁଛନ୍ତି, ଯଦି ଭଗବାନ ବଡ଼ ତାହେଲେ ମନ୍ଦିର ଭିତରେ କ'ଣ ପାଇଁ ଅଛନ୍ତି? ପୂଜକ ଜଣକ କହିଲେ, ତାହେଲେ କ'ଣ ମନ୍ଦିର ବଡ଼? ଆଉ ସେ ମଦ୍ୟପ ବ୍ୟକ୍ତି ଜଣକ କହୁଛନ୍ତି, ମନ୍ଦିର ବଡ଼ ନୁହଁ, ମନ୍ଦିର ଅଛି ଧରିତ୍ରୀ ଉପରେ। ସେ ପୂଜକ ଜଣକ କହିଲେ, ତାହେଲେ କ'ଣ ଧରିତ୍ରୀ ବଡ଼? ମଦ୍ୟପ କହିଲେ, ଉହୁଁ, ଧରିତ୍ରୀକୁ ଶେଷନାଗ ଧରିକି ରଖିଛନ୍ତି। ପୂଜାରୀ ଜଣକ କହିଲେ, କ'ଣ ଶେଷନାଗ ବଡ଼? ମଦ୍ୟପ କହିଲେ, ଉହୁଁ, ଶେଷନାଗ ଅଛନ୍ତି ଶିବଙ୍କ ବେକରେ। ପୂଜାରୀ କହିଲେ, କ'ଣ ଶିବ ବଡ଼? ମଦ୍ୟପ କହିଲେ, ଉହୁଁ, ଶିବ ବସିଛନ୍ତି ପର୍ବତ ଉପରେ। ପୂଜାରୀ କହିଲେ, ସେ ପର୍ବତ କ'ଣ ବଡ଼? ମଦ୍ୟପ ବ୍ୟକ୍ତି କହିଲେ, ସେ ପର୍ବତକୁ ଗୋଟେ ହାତରେ ଧରିଛନ୍ତି ହନୁମାନ। ଆଉ ପୂଜାରୀ କହିଲେ, କ'ଣ ସେ ହନୁମାନ ବଡ଼? ମଦ୍ୟପ କହିଲା, ହନୁମାନ ତ ବସିଛନ୍ତି ରାମଙ୍କ ପାଦ ତଳେ, ପାଦ ସେବା କରୁଛନ୍ତି, ସିଏ କେମିତି ବଡ଼ ହେବେ? ପୂଜା କହିଲେ, ତାହେଲେ ଶ୍ରୀରାମ ବଡ଼? ମଦ୍ୟପ ବ୍ୟକ୍ତି ଜଣକ କହିଲେ, ଶ୍ରୀରାମ ତ ପାଗଳ ସୀତାଙ୍କ ପାଇଁ, ସିଏ କେମିତି ବଡ଼ ହେବେ? ସେ ପୂଜାରୀ ଜଣକ କହିଲେ, ତାହେଲେ ସୀତା ବଡ଼? ମଦ୍ୟପ ବ୍ୟକ୍ତି ଜଣକ କହିଲେ, ସୀତାକୁ ତ ରାବଣ ଚୋରି କରିକି ନେଇକିରି ଅଶୋକ ବାଟିରେ ରଖିଛନ୍ତି, ସିଏ କେମିତି ବଡ଼ ହେବେ? ଆଉ ସେତେବେଳେ ପୂଜାରୀ କହିଲେ, କ'ଣ ସେ ଅଶୋକ ବାଟିକା ବଡ଼? ଆଉ ସେ ମଦ୍ୟପ ବ୍ୟକ୍ତି ଜଣକ କହିଲେ, ସିଏ ବି ବଡ଼ ନୁହଁ। ଆଉ ସେ ପୂଜାରୀ ଜଣକ ରାଗିକି କହିଲେ, ତାହେଲେ କିଏ ବଡ଼? ଆଉ ସେତେବେଳେ ସେ ମଦ୍ୟପ ବ୍ୟକ୍ତି ଜଣକ କହିଲେ, ଦୁଇ ବୋତଲ ମଦ ପିଇକିରି ତମ ଆଗରେ ଛିଡ଼ା ହେଇଛି ଯିଏ, ଦୁନିଆର ବଡ଼ ହେଉଛି ସିଏ।